ଯାହା ହଉ, ଆଜି ମତେ ଭଲ ହେଇଛି, ଆଜି ମତେ ଭଲ ହେଇଛି, ଆଜି ମାକୁ ହାରି ଯାଇଛି, ଆଜି ମାକୁ ହାରି ଯାଇଛି, ମତେ ଭଲ ହେଇଛି, ମତେ ଭଲ ହେଇଛି।
ମୋ ବାଳ ହେଇଛି। ଆଁ, ମୁଁ ତ ହଁ ହାରି ଯାଇଛି, ତୁ ତ ସବୁ ଜିତିକି ସବୁ ତାଡ଼ି ଉଖାଡ଼ି ଗୁଛା କରି ତାପରେ ମତେ ଆଉ ଆସୁନି।
ଆଉ ମୁଁ ଜିତି ଯାଇଛି ହେଲେ କି ତୁ ଏମିତି କହୁଛୁ? ଆଉ ତୁ ଜିତି ଯାଇଥିଲେ ସବୁ ବାଳ ବଙ୍କା କରିଦେଇଥାନ୍ତୁ।
ବାପା, ବାପା, ଦେଖ ଦେଖ, ବବି କେରକୁ ମତେ ଚିଡଉଛି। କିସ ହେଲା ବେ? ସିଏ ବଡ ନା ତୁ ବଡ? ଆଁ, ସିଏ ବଡ ବାପା। ତ ପୁଣି ତୁ ତାକୁ ନାଁରେ ଡାକୁଛୁ କଣ ପାଇଁ? ଆଁ?
ଆଉ ଆମେ ଖୁସିରେ ଡାକିଦେଲି ତାକୁ ଆଉ।
ଚୁପ୍! ଖୁସି କରୁଛୁ ଏଠି? ଆଁ, ଧନ୍ଦା ଚାଲିଛି ଗୋଟେ ଆଉ ନାଁ ଧରିକି ଡାକିବାର। ହଉ ତାହେଲେ ବାପା, ମୋର ଭୁଲ ହେଇଯାଇଛି। ତାହେଲେ ଭାଇକି ମୁଁ ବବି ଭାଇ ଡାକିବି। ଭୁଲ ହେଇଯାଇଛି ବାପା। ହଁ, ଏଥର ତୁ ଠିକ ଲାଇନରେ ଆସିଲୁ। ବାପା, ଭାଇ ଯେ ମତେ ହରେଇ ଦେଲା ଖେଳରେ, ଦେଖିଲା ମତେ ଚିଡଉଛି। ହୁଁ, ବବି।
ଆଜ୍ଞା ବାପା।
ବେ, ତୁ କେନ ସେ ବାଙ୍କକୁ ସେମିତି ଚିଡଉଛୁ? ଆଁ, ଆଉ ଟିକେ ଜୋର ନାଗି ପଡିକି ଚିଡିବୁ ନା। ଆଁ ବାପା, ତମେ ଏଇଟା ଠିକ କରୁନ। ହଁ ହୁଁ।
ହେଇଟି ଶୁଣୁଛ? ହଁ, ତମେ ଖାଲି ବବିକି ଟେକୁଥାଅ ଆଉ ମୋ ପୁଅ ବାଙ୍କୁକୁ ଖାଲି କନ୍ଦଉଥାଅ। ଭଲ। ଆଉ ଥରେ ଯଦି ମୋ ପୁଅକୁ ସେମିତି କନ୍ଦେଇବ, ତାହେଲେ ମତେ ପୁରା ଭଲସେ ଚିହ୍ନିବ। ହଁ, ଭଲସେ।
ହେଇଛି ନା, ହେଇଛି ନା, ହେଇଛି ନା? ମତେ ଭଲ ହେଇଛି, ମତେ ଭଲ ହେଇଛି, ମତେ ଭଲ ହେଇଛି, ମତେ ଭଲ ହେଇଛି।
ହାଲୋ, ଆଉ ଥରେ ନୂଆ ବାହା ହବ କି? ତୁ ମତେ ଭଲସେ ଚିହ୍ନିବୁ। ହଁ।
ହଉ ତାହେଲେ ମୁଁ ତ ବାପା କତିକି ଆଉ ତୋ ବୋଉ କତିକି ଖବରଟା ପଠେଇ ଦେଇ ଆଉ ଥରେ ନୂଆ ବାହା ହବା। ତୁ ମତେ ଆଉ ଟିକେ ଭଲସେ ଚିହ୍ନିବୁ। ଆଉ ହଉ, ଯାଉଛି ତାହେଲେ ଆଉ।